ଏବଂ ଦ୍ୱିତୀୟ ଯଦି ଆମେ ଦେଖିବା, ଏହାର କ୍ୟାପ୍ଟେନ୍ ହେଉଛନ୍ତି ରୋହିତ ଶର୍ମା। ରୋହିତ ଶର୍ମାଙ୍କ ରାଶି ହେଉଛି ବୃଷ ରାଶି। ବୃଷ ରାଶିକୁ ଆଗାମୀକାଲି ମିଥୁନ ଚନ୍ଦ୍ର ଦ୍ୱିତୀୟ ଚନ୍ଦ୍ର। ଦ୍ୱିତୀୟ ଚନ୍ଦ୍ର ଯଦିଓ ଶୁକ୍ଳ ପକ୍ଷରେ ଶୁଭଦାୟକ, କିନ୍ତୁ କାଲି ହେଉଛି ସକାଳ 7:15 ପରେ ଆସିଯାଉଛି ଏକାଦଶୀ ତିଥି। ଏକାଦଶୀ ତିଥି ଏକ ନିଷ୍ଫଳା ତିଥି।
ଚାମ୍ପିଅନ୍ସ ଟ୍ରଫି ଫାଇନାଲରେ ଭାରତ କଙ୍ଗାରୁ ଦଳକୁ ସେମିଫାଇନାଲରେ ବାଦ୍ ଦେଇ ନ୍ୟୁଜିଲାଣ୍ଡ ବିପକ୍ଷରେ ଫାଇନାଲ ମ୍ୟାଚ୍ ଖେଳିବ ଭାରତ। ଦର୍ଶକ ବନ୍ଧୁ, ରବିବାର ଦୁବାଇରେ ହେବାକୁ ଥିବା ଏହି ମ୍ୟାଚ୍ ସୂଚାଇବ କିଏ ହେବ ଚାମ୍ପିଅନ୍ସ ଟ୍ରଫି 2025ର ବିଜେତା। ତେବେ ଭାରତ ପାଇଁ ଏହି ମ୍ୟାଚ୍ ଯେତିକି ଗୁରୁତ୍ୱପୂର୍ଣ୍ଣ, ସେହିଭଳି ଭାବରେ ରୋହିତଙ୍କର ଅଧୀନତ୍ୱ ମ୍ୟାଚ୍ ପ୍ରତି ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି। ତେବେ ଆସନ୍ତୁ ଜାଣିବା ପାଞ୍ଜି ଅନୁଯାୟୀ କ'ଣ ରହିଛି ମ୍ୟାଚ୍ର ସ୍ଥିତି।
ଜୟ ଶ୍ରୀ ଜଗନ୍ନାଥ। ଆସନ୍ତାକାଲି ଭାରତ ଏବଂ ନ୍ୟୁଜିଲାଣ୍ଡ ଭିତରେ କ୍ରିକେଟର ଯେଉଁ ଫାଇନାଲ୍ ଖେଳ ହେବାକୁ ଯାଉଛି, ସେ ସମ୍ପର୍କରେ ଯଦି ଆମେ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଆଲୋଚନା କରିବା, ତାହେଲେ ଭାରତର ରାଶି ହେଉଛି କର୍କଟ ରାଶି। କାଲି ସନ୍ଧ୍ୟା 5:15 ପର୍ଯ୍ୟନ୍ତ ରହୁଛି ମିଥୁନ ଚନ୍ଦ୍ର। ମିଥୁନ ଚନ୍ଦ୍ର କର୍କଟ ରାଶି ପାଇଁ ହେଉଛି ଦ୍ୱାଦଶ। ଦ୍ୱାଦଶ ଚନ୍ଦ୍ର କେବେ ହେଲେ ଶୁଭ ଫଳଦାୟକ ହେଇନଥାଏ, କାରଣ ତା ବ୍ୟୟ ଏବଂ ବନ୍ଧନ ଦିଗକୁ ସୂଚେଇଥାଏ। ଏବଂ ଦ୍ୱିତୀୟ ଯଦି ଆମେ ଦେଖିବା, ଏହାର କ୍ୟାପ୍ଟେନ୍ ହେଉଛନ୍ତି ରୋହିତ ଶର୍ମା। ରୋହିତ ଶର୍ମାଙ୍କ ରାଶି ହେଉଛି ବୃଷ ରାଶି। ବୃଷ ରାଶିକୁ ଆଗାମୀକାଲି ମିଥୁନ ଚନ୍ଦ୍ର ଦ୍ୱିତୀୟ ଚନ୍ଦ୍ର। ଦ୍ୱିତୀୟ ଚନ୍ଦ୍ର ଯଦିଓ ଶୁକ୍ଳ ପକ୍ଷରେ ଶୁଭଦାୟକ, କିନ୍ତୁ କାଲି ହେଉଛି ସକାଳ 7:15 ପରେ ଆସିଯାଉଛି ଏକାଦଶୀ ତିଥି। ଏକାଦଶୀ ତିଥି ଏକ ନିଷ୍ଫଳା ତିଥି। ଏକାଦଶୀ କୌଣସି କାର୍ଯ୍ୟ ଭଲ ଫଳ ଦିଏ ନାହିଁ। ଏତଦ୍ ବ୍ୟତୀତ କାଲି 1:15 ପର୍ଯ୍ୟନ୍ତ, 1:30 ପର୍ଯ୍ୟନ୍ତ ଭାରତ ପାଖରେ କାଳବେଳା ଥିବାରୁ ତାହା ପୂର୍ବରୁ ନିଶ୍ଚିତ ଭାବରେ ଯେଉଁ ଖେଳ ହେଉଛି କାଳବେଳା ଆରମ୍ଭ ହେଇଯାଇଥିବ। କିନ୍ତୁ କାଳବେଳା ଯେଉଁ ଖେଳଟି ଆରମ୍ଭ ହେବ, ସେଇଟା କେବେ ହେଲେ ଭାରତ ପାଇଁ ଲାଭଦାୟକ ସୂଚନା ଦେଉନାହିଁ। ତେଣୁ ଯଦି ଅନ୍ୟ ଖେଳାଳିମାନଙ୍କର ରାଶି ଅନୁଯାୟୀ କିଛି ଭଲ ଫଳ ଥାଇପାରେ, ତାହେଲେ ହୁଏତ ଭାରତ ଅନ୍ତିମ ପର୍ଯ୍ୟାୟରେ ଅତି ଆଶ୍ଚର୍ଯ୍ୟଜନକ ଭାବେ ସିନା ଜିଣି ଯାଇପାରେ, କିନ୍ତୁ ସାଧାରଣ ଭାବେ ଦେଖିଲେ ଆସନ୍ତାକାଲି ଭାରତ ପାଇଁ କେବେ ହେଲେ ଭଲ ନାହିଁ ବା ତାଙ୍କର ଯିଏ ଅଧିନାୟକ ରୋହିତ ଶର୍ମା, ତାଙ୍କ ରାଶିଚକ୍ର ଅନୁଯାୟୀ କାଲି ମଧ୍ୟ ଭଲ ନାହିଁ। ତଥାପି ଗୋଟାଏ ଯଦି ତାଙ୍କର କୌଣସି ବିଶେଷ କିଛି ଅସୁବିଧା ନ ହୁଏ, ତାହେଲେ ଭାରତ ହୁଏତ ଶେଷ ମୁହୂର୍ତ୍ତରେ କୌଣସି ଏକ ପରିସ୍ଥିତି ପଡ଼ି ଜିଣିଯାଇପାରେ, କିନ୍ତୁ ସେ ଜିଣିବା ଆଶା କମ୍।
ଗତ ଚାମ୍ପିଅନ୍ସ ଟ୍ରଫି 2017ରେ ଭାରତ ରନର୍ସ ଅପ୍ ହୋଇଥିବା ବେଳେ ପାକିସ୍ତାନ ଏହି ଟ୍ରଫିକୁ ହାତେଇଥିଲା। ସେହିଭଳି ଭାବରେ ଚଳିତ ବର୍ଷ ନ୍ୟୁଜିଲ୍ୟାଣ୍ଡ ଓ ଭାରତ ମଧ୍ୟରେ ଥିବାକୁ ଏହି ମ୍ୟାଚ୍କୁ ନେଇ ବେଶ ଉତ୍ସାହିତ ଅଛନ୍ତି କ୍ରିକେଟ ପ୍ରେମୀ। ପୁରୀରୁ ସତ୍ୟପ୍ରକାଶଙ୍କ ରିପୋର୍ଟ, ଲୋକାଲ 18।